ବର୍ତ୍ତମାନ ସମୟରେ ବାହାନଗା ରେଳ ଦୁର୍ଘଟଣା ପରେ ପୁଣି ଏକ ବହୁତ ବଡ଼ ରେଳ ଦୁର୍ଘଟଣା ଦେଖିବାକୁ ମିଳିଛି। ଏକାଥରେ 10ଟି ବଗି ଲାଇନଚ୍ୟୁତ ଘଟିଛି, ଯେଉଁ ଦୁର୍ଘଟଣାରେ ପାଖାପାଖି 30ରୁ ଅଧିକ ଲୋକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇସାରିଛି ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଆସି ପହଞ୍ଚିଛି, ଚଣ୍ଡିଗଡ଼ରୁ ଆସାମ ଯାଉଥିବା ଡିବ୍ରୁଗଡ଼ ଏକ୍ସପ୍ରେସର 10ଟି ବଗି ଲାଇନଚ୍ୟୁତ ଘଟିଛି। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣ ଯାତ୍ରୀଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ତା ସହିତ ବର୍ତ୍ତମାନ ସମୟରେ 30ରୁ ଅଧିକ ଲୋକ ଆହତ ହୋଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଓଡ଼ିଶାରେ ମଧ୍ୟ ରେସ୍କ୍ୟୁ ଅପରେସନ ପାଇଁ ପହଞ୍ଚିଛନ୍ତି। ଓଡ଼ିଶାରୁ ଏକ ଟିମ୍ ମଧ୍ୟ ଯାଇଛନ୍ତି ସେଠାକୁ। ସୂଚନା ଅନୁସାରେ କ୍ଷତିଗ୍ରସ୍ତ ବଗିରେ ଫସି ରହିଥିବା ଯାତ୍ରୀଙ୍କୁ ବାହାରକୁ ଅଣାଯାଉଛି। ରେଲୱେ ଅଧିକାରୀଙ୍କ ବ୍ୟତୀତ ପୋଲିସ ପ୍ରଶାସନର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମେଡିକାଲ ଟିମ୍କୁ ମଧ୍ୟ ଡକାଯାଇଛି ଏବଂ ବଗିରେ ଫସି ରହିଥିବା ଯାତ୍ରୀଙ୍କୁ ବାହାରକୁ ଆଣିବାକୁ ମଧ୍ୟ ପ୍ରୟାସ ଜାରି ରହିଛି। ଘଟଣାଗ୍ରସ୍ତ ଟ୍ରେନ୍ର ନମ୍ବର ରହିଛି 15904। ଜଣେ ଯାତ୍ରୀଙ୍କର କହିବା ଅନୁସାରେ ଦୁର୍ଘଟଣାଟି ଦ୍ୱିପହର ସମୟରେ, ସମୟ ପାଖାପାଖି 2ଟା ବାଜି 30 ମିନିଟ୍ରେ ଘଟିଛି। ଚଣ୍ଡିଗଡ଼ରୁ ଟ୍ରେନ୍ ଯାଉଥିବା ଏବଂ ଗଣ୍ଡଠାରେ ପାଖାପାଖି 20 କିଲୋମିଟର ଆଗରେ ଏହି ଦୁର୍ଘଟଣା ଘଟିଥିବାର ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଏକ ଦୁର୍ଘଟଣା କହିପାରିବେ, ବହୁତ ବଡ଼ ରେଳ ଦୁର୍ଘଟଣା, ପାଖାପାଖି 10ରୁ ଅଧିକ ବଗି ଲାଇନଚ୍ୟୁତ ଘଟିଥିବାର ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ଼ିଶାରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ସେଠାରେ ପହଞ୍ଚି ସାରିଲେଣି। ଘଟଣାସ୍ଥଳର ଟେକ୍ନିକ୍ ଅପଡେଟ୍ ଆପଣମାନେ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଜାଣିବେ। ତେବେ ପୂର୍ବରୁ ବାହାନଗା ରେଳ ଦୁର୍ଘଟଣା ବିଷୟରେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ଏବଂ ସେମିତି ଏକ ବଡ଼ ଧରଣର ଦୁର୍ଘଟଣା ପୁଣି ଥରେ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି।